ନାୟକ। ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ, ହେଉଛି ଡହ ଡ୍ୟାମ, ଯାହାକି ଭଞ୍ଜନଗର ଦୂରତା ହେଉଛି 16 କିଲୋମିଟର। ଏହା ଗୋଟେ tourist place and picnic place। ଆଉ ଡହ ଡ୍ୟାମ୍ଠୁ ଲାଗିକି ଅଛି ମା ବାପାଙ୍ଗି ଠାକୁରାଣୀଙ୍କ ମନ୍ଦିର। ପ୍ରଥମେ ଆମେ ଡହ ଡ୍ୟାମ ପରିଭ୍ରମଣ କଲା ପରେ ମା ଠାକୁରାଣୀଙ୍କ ଦର୍ଶନ କରିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏନ୍ଜୟ। ଆମେ ଆସିଛୁ ଡହ ଡ୍ୟାମ। ଦେଖନ୍ତୁ, ବଟ୍ ଦେଖୁଛୁ, ନୋଟିସ୍ କରୁଛି ଜଳଭଣ୍ଡାରେ ବହୁତ ପାଣି ଶୁଖିଛି। ମାନେ I think ମୁଁ 10-15 ବର୍ଷ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ବହୁତ ବହୁତ ପାଣି ଶୁଖିଛି। ଆଉ ଦେଖନ୍ତୁ, ଏଇ ଚାରିପଟେ ପୁରା ପାହାଡ଼ ଘେରିକି ଅଛି। ବଟ୍ ଏଇଟା ପିକନିକ୍ ଆଉ ଟୁରିଷ୍ଟ ପ୍ଲେସ୍ ବହୁତ ମସ୍ତ ଜାଗା। ତ ୟାର ଜଷ୍ଟ ପାହାଡ଼ ସେପଟେ ଜଷ୍ଟ ଆଗରେ ଦେଖିବେ ମା ବାପାଙ୍ଗି ଠାକୁରାଣୀଙ୍କ ମନ୍ଦିର ଅଛନ୍ତି, ସେଠି ବି ଦର୍ଶନ କରିପାରିବେ। ତ ଗୋଟେ ଦେଖାଯାଉଛି, କ'ଣ କରିବା, ପାଣି ତ ଶୁଖିଯାଇଛି। ଆଉ ବହୁତ ବଢ଼ିଆ ଜାଗା, ଜଷ୍ଟ ଭଞ୍ଜନଗରରୁ 16 କିଲୋମିଟର ଦୂରରେ। ଆସନ୍ତୁ ଥରେ ଏ ଜାଗାକୁ ବୁଲିବା ପାଇଁ ଆଉ ବହୁତ ଏନ୍ଜୟ କରିପାରିବେ। ହାଏ ଏଗେନ୍, ଆପଣ ତ ଡହ ଡ୍ୟାମ ଦେଖିଲେ। ତ ଡହ ଡ୍ୟାମ ପରେ ଆମେ ଯିବା ମା ବାପାଙ୍ଗି ଠାକୁରାଣୀ ମନ୍ଦିର। ତ ଏଇ ରୋଡ଼ରେ ଜଷ୍ଟ ଇଏ ଲାଷ୍ଟ ପରେ କିଛି ବାଟ ପରେ ଆମେ ମା ବାପାଙ୍ଗି ଠାକୁରାଣୀ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ, ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଯିବା। ମା ବାପାଙ୍ଗି ଠାକୁରାଣୀଙ୍କ ଯିବା ପାଇଁ ରାସ୍ତା। ଆଉ ଦେଖନ୍ତୁ, ବହୁତ କେତେ ସୁନ୍ଦର ଜଙ୍ଗଲ। ଆଉ ଆସନ୍ତୁ, ଏଇ ଜାଗାକୁ ଥରେ ବୁଲିକି ଯାଆନ୍ତୁ, ମା ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ମା ବାପାଙ୍କ ମନ୍ଦିର ଆସିଗଲା। ଇଏ ହେଉଛି ମା ବାପାଙ୍କ ମନ୍ଦିର। ଇଏ ଦେଖନ୍ତୁ, ଡହ ଡ୍ୟାମ୍ ତ ଦେଖି ସାରିଲେ, ଏବେ ଆସିଛନ୍ତି ମା ବାପାଙ୍କ ମନ୍ଦିର। ଚାଲନ୍ତୁ ମାଙ୍କ ଦର୍ଶନ କରିବା। ଆମେ ତ ମା ବାପାଙ୍କ ଦର୍ଶନ କଲୁ, ବଟ୍ ସେ ଭିତରେ ମନା କରୁଛନ୍ତି, ମାଙ୍କ ଫଟୋ ନେବା ପାଇଁ ମନା। ତ ଆପଣମାନେ ଆସନ୍ତୁ, ମାଙ୍କ ଦର୍ଶନ କରି ଯାଆନ୍ତୁ।